Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ କରେଣ୍ଟ ଆଫେୟାର୍ କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ତ ଏଇ ଭିଡ଼ିଓରେ ଆମେ ଯାହା ବି ରିସେଣ୍ଟ କରେଣ୍ଟ ଆଫେୟାର୍ ଅଛି, ଆଜି ଡିସ୍କସନ୍ କରିବୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? According to Reuters Institute Digital News Report 2023, which of the following has been recognized as the most trusted electronic media organization in the country? ତ ସେ କିଏ ନୁହେଁ, ଦୂରଦର୍ଶନ। ଦୂରଦର୍ଶନ ଯେଉଁଟାକି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଓନ୍ଡ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ତ ସିଏ ହେଉଛି ମୋଷ୍ଟ ଟ୍ରଷ୍ଟେଡ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ। କେବେ ଫାଉଣ୍ଡ ହେଇଥିଲା? 15th of September 1959ରେ ହେଇଥିଲା। ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ଅଛି। ଫାଉଣ୍ଡର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେମିତି ମୁଁ କହିସାରିଲିଣି। ପ୍ରେଜେଣ୍ଟ ଅର୍ଗାନାଇଜେସନ୍ କିଏ? ପ୍ରସାର ଭାରତୀ ଅଣ୍ଡରରେ ଅଲ୍ ଇଣ୍ଡିଆ ରେଡ଼ିଓ ଆଣ୍ଡ ଦୂରଦର୍ଶନ ଆସୁଛି। ତାପରେ ଦେଖନ୍ତୁ, which defense forces is conducting Jolly Ladakh, ମାନେ Hello Ladakh, to Ladakh increase awareness about the service in the pristine state and to engage with youth and civil societies there? ତ ଏଇଟା କିଏ ଆରମ୍ଭ କରିଛି? ଇଣ୍ଡିଆନ୍ ନେଭି ଆରମ୍ଭ କରିଛି। ନେଭିରେ କେମିତି ଲଦାଖର ପିଲାମାନେ ଆସି ଜଏନ୍ କରିପାରିବେ, ତାଙ୍କ ଭିତରେ କେମିତି ଆୱାରନେସ୍ ବଢ଼ିବ ନେଭିରେ ସର୍ଭିସକୁ ନେଇକି, ସେ ପାଇଁ ଷ୍ଟାର୍ଟ କରାଯାଇଛି। ଆପଣ ଏଇଠି ଦେଖିପାରୁଥିବେ। ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ, which of the following state has emerged as top achievers in wind energy? ତ ୱିଣ୍ଡ ଏନର୍ଜିରେ ଟପ୍ ଆଚିଭର କେଉଁ କେଉଁ ଷ୍ଟେଟ୍ ଅଛନ୍ତି? ତେବେ ସିଏ ହେଉଛନ୍ତି ରାଜସ୍ଥାନ, ଗୁଜରାଟ ଆଣ୍ଡ ତାମିଲନାଡ଼ୁ, ମନେ ରଖିବେ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which state government has recently to establish prisons as Sudhar Ghar, reform homes ମାନେ ତିଆରି କରାଯିବ? କେଉଁ ଗଭର୍ଣ୍ଣମେଣ୍ଟ ଏଟା ଷ୍ଟାର୍ଟ କରୁଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆପଣ ଜାଣିଥିବେ, ଯେମିତିକି ଆପଣଙ୍କର ଚାଇଲ୍ଡ ହେଲ୍ଥ କାର୍ଡ଼ ଆରମ୍ଭ ହେଲା ନୂଆ, ଆଣ୍ଡ ଆପଣ ଦେଖିଥିବେ ରାଇଟ୍ ଟୁ ଯେଉଁ ହେଲ୍ଥ ଅଛି, ସେଟା ଆରମ୍ଭ ହେଲା। ତ ସେସବୁ ମନେ ରଖିଥିବେ। ଦେଖିଦିଅନ୍ତୁ, ଉତ୍ତରପ୍ରଦେଶର ତାର ବର୍ଡ଼ରିଂ ଷ୍ଟେଟ୍ କେଉଁଟା କେଉଁଟା ଅଛି, ଆପଣ ଏଇଠି ଦେଖିପାରୁଥିବେ। ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼। ଟୋଟାଲ ଉତ୍ତରପ୍ରଦେଶ ସାଙ୍ଗରେ ବାଉଣ୍ଡ୍ରି ଯେଉଁ କରୁଛି, ମାନେ ଯେଉଁଟା ଷ୍ଟେଟ୍ ବାଉଣ୍ଡ୍ରି ଅଛି, ସେଇଟା କେତେଟା ରହିଲା ଏଠି ଆପଣଙ୍କର? ସାତଟି। ଆଉ ଗୋଟେ ମାନେ କଣ୍ଟ୍ରି ବାଉଣ୍ଡ୍ରି ଅଛି, ଯେଉଁଟାକି ନେପାଳର ଅଛି ଉତ୍ତରପ୍ରଦେଶ ସାଙ୍ଗରେ। ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କେବେ କ୍ୱେଶ୍ଚନ୍ ଆସେ, ନେପାଳ ସାଙ୍ଗରେ କେଉଁ ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରୁଛି? ଉତ୍ତରପ୍ରଦେଶ ଆଣ୍ଡ ବିହାର ଆଣ୍ଡ ଏପଟେ ଉତ୍ତରାଖଣ୍ଡ, ମନେ ରଖିବେ। ଆଉ କେବଳ ଯଦି ପଚାରିବେ ଉତ୍ତରପ୍ରଦେଶ ସାଙ୍ଗରେ, ମାନେ ସବୁ ତ ଆପଣଙ୍କର ଏଠି ଷ୍ଟେଟ୍ ରହିଲା, କେବଳ ଗୋଟେ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଅଛି, ସିଏ ହେଉଛି ଉତ୍ତରପ୍ରଦେଶ ସାଙ୍ଗରେ ଅଛି ନେପାଳର, ମନେ ରଖିବେ। ତାପରେ ଦେଖନ୍ତୁ, who has flagged off Gabon's first Agri-SEZ project from New Delhi? ତ ଏଇଟା କିଏ ଆରମ୍ଭ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି। Dharmendra Pradhan released the book India the Mother of Democracy. ସେ ଆଉ କ'ଣ ତାଙ୍କର ଏବେ ରିସେଣ୍ଟ କ'ଣ କ'ଣ ସବୁ ଇନାଗୁରେସନ୍ କରିଛନ୍ତି ଦେଖନ୍ତୁ। ତ ଯେଉଁ ବହିଟା ଏବେ ରିଲିଜ୍ କରିଛନ୍ତି, India the Mother of Democracy, ସେ ଆରମ୍ଭ କରିଛନ୍ତି। Prepared and published by Indian Council of Historical Research. ଏଇଟା କିଏ ଆରମ୍ଭ କରିଛି ଯେଉଁ ବୁକ୍ଟି? Indian Council of Historical Research ଆରମ୍ଭ କରିଛି। Which of the following state has celebrated the Palkhi festival by Warkari community? ତ ପାଲଖି ଫେଷ୍ଟିଭାଲ କିଏ, କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି, ସେଲିବ୍ରେଟ୍ କରୁଛି? ନା ମହାରାଷ୍ଟ୍ର କରୁଛି। ଆଉ କେଉଁ କମ୍ୟୁନିଟି ଦ୍ୱାରା ହେଉଛି? ୱାରକାରୀ କମ୍ୟୁନିଟି ଦ୍ୱାରା ହେଉଛି। ଆଣ୍ଡ ମହାରାଷ୍ଟ୍ରର ତାର କ୍ୟାପିଟାଲ ମୁମ୍ବାଇ, ସମସ୍ତେ ଜାଣିଛନ୍ତି। ତାକୁ ଫାଇନାନ୍ସିଆଲ କ୍ୟାପିଟାଲ ବୋଲି ବି କୁହାଯାଏ। ସିଏମ୍ ଅଛନ୍ତି ଏକନାଥ ସିନ୍ଦେ ଆଣ୍ଡ ଗଭର୍ଣ୍ଣର ଅଛନ୍ତି ରମେଶ ବୈସ ଅଛନ୍ତି। ଦେଖିଦିଅନ୍ତୁ, ମହାରାଷ୍ଟ୍ର ସାଙ୍ଗରେ କେଉଁ କେଉଁ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି? ମଧ୍ୟପ୍ରଦେଶ, ଗୁଜରାଟ, ଏଠି ଗୋଆ, ଏଇଟା ମନେ ରଖିବେ ସବୁବେଳେ, ଗୋଆ, କର୍ଣ୍ଣାଟକ, ତେଲେଙ୍ଗାନା ସେୟାର କରୁଛି ଆଣ୍ଡ ଛତିଶଗଡ଼, ଏତିକ ବର୍ଡ଼ର ସେୟାର କରୁଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଏକ ଭାରତ ଶ୍ରେଷ୍ଠ ଭାରତରେ ଯେଉଁ ଟାଇଅପ୍ ଦୁଇଟା ଷ୍ଟେଟ୍ ଥାନ୍ତି, ଓଡ଼ିଶା ସାଙ୍ଗରେ ମହାରାଷ୍ଟ୍ରର ଟାଇଅପ୍ ଅଛି ଏକ ଭାରତ ଶ୍ରେଷ୍ଠ ଭାରତରେ। ଏଇଟା ବି କ୍ୱେଶ୍ଚିନ୍ ଆସେ, ଯେମିତି ଆପଣଙ୍କର ବିହାର କାହା ସାଙ୍ଗରେ ଟାଇଅପ୍ ଅଛି, ତ୍ରିପୁରା, ସେମିତିକା ଏଠି ଓଡ଼ିଶାର ମହାରାଷ୍ଟ୍ର ସାଙ୍ଗରେ। ତ ଏସବୁ କ୍ୱେଶ୍ଚନ୍ ଆସେ, ମନେ ରଖିଥିବେ। ତ ବର୍ଡ଼ରିଂ ଯେତିକି ଅଛି ଷ୍ଟେଟ୍ ତ କହିଦେଲି। ଆଣ୍ଡ ଆପଣ ଏଇଠି ଦେଖିପାରିବେ, ଆରବିଆନ୍ ସି ସାଇଡ଼୍ରେ ପଡ଼ୁଛି। ଆଣ୍ଡ ସେଇଠି ଆପଣଙ୍କର ପୋର୍ଟ ବି ଅଛି, ଯେଉଁଟାକି ଆପଣଙ୍କର ଜବାହରଲାଲ ନେହେରୁ ପୋର୍ଟ ସେଇଠି ଅଛି। Sberbank has recently launched Indian rupee accounts for individuals. Sberbank is the bank of which country? ତ Sberbank ଏଟା ରଷିଆର ବ୍ୟାଙ୍କ। କେଉଁ କଣ୍ଟ୍ରିର ବ୍ୟାଙ୍କ ନା ରଷିଆର। ରଷିଆ ଉପରେ ଜାଣିଥିବେ ଆପଣ, ବହୁତ ସାଙ୍କସନ୍ ଲାଗିଲାଣି। ଯେମିତି ଆପଣ ଆମେରିକାର ତାର ଡଲାର ଉପରେ ସେ ସାଙ୍କସନ୍ ଲଗେଇ ସାରିଛି। ଅଲଗା ସବୁ କଣ୍ଟ୍ରି ବିଜନେସ୍ରେ ଯେତିକି ବି ଟ୍ରେଡ୍ ହେଉଛି, ସେସବୁରେ ସାଙ୍କସନ୍ ଲଗେଇ ସାରିଲାଣି। ତ ଇଣ୍ଡିଆ ସାଙ୍ଗରେ ତାର ଏବେ ବି ଆଲାଏନ୍ସ ଭଲ ଅଛି, ତେଣୁ ସେ ଇଣ୍ଡିଆନ୍ କରେନ୍ସିକୁ ରଖୁଛି। ଆଣ୍ଡ ରଷିଆର କ୍ୟାପିଟାଲ ମସ୍କୋ, ଯେଉଁଟାକି ଗୋଟେ ରିଭର ଅନୁସାରେ ପଡ଼ିଛି। ଆଣ୍ଡ ତାର କରେନ୍ସି ରୁବେଲ। ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ ଅଛନ୍ତି। ତାପରେ ଦେଖିଦେବା ରଷିଆରେ ତାର ଯେଉଁ ବର୍ଡ଼ରିଂ କଣ୍ଟ୍ରି କେଉଁଟା କେଉଁଟା। ତ ରଷିଆ ଦେଖିବେ, ୟୁରେସିଆ ବୋଲି ବି କୁହାଯାଏ, କାହିଁକିନା ଅଧା ଏସିଆ ଅଧା ୟୁରୋପର ଯେଉଁ କଣ୍ଟିନେଣ୍ଟରେ ରଷିଆ ଲାଇ କରେ। ଆଣ୍ଡ ଦେଖନ୍ତୁ, ଏଇଠି କାଜାକିସ୍ତାନ ରହିଲା, ମଙ୍ଗୋଲିଆ ରହିଲା। ଆଉ ଏଠି ଦେଖିବେ ସାଇଡ଼୍ରେ ଯଦି ଆପଣ ଏଠି ଦେଖିପାରୁଥିବେ, ଯେଉଁ ଜାପାନର ଉପରକୁ ରହିଯାଉଛି ପାର୍ଟ କିଛି। ଆଣ୍ଡ ଏଇଠି ଦେଖନ୍ତୁ, ୟୁକ୍ରେନ୍ ରହିଲା, ସ୍ୱିଡେନ୍ ରହିଲା, ଫିନଲାଣ୍ଡ ତ ପୁରା ପାଖରେ ଅଛି ତାର। ହଁ, ଏସବୁ କଣ୍ଟ୍ରି ବର୍ଡ଼ର ସେୟାର କରୁଛନ୍ତି ତା ସାଙ୍ଗରେ, ଏଇଟା ମନେ ରଖିଥିବେ। ଆଣ୍ଡ ଦେଖନ୍ତୁ, ଜଷ୍ଟ ମାନେ ରଷିଆର ତଳକୁ ଏଇଠି ଗୋଟେ ମନେ ରଖିବେ ଯେ କାସ୍ପିଆନ୍ ସି ସବୁଠାରୁ ବଡ଼ ହ୍ରଦ, ସେଇଟା ମନେ ରଖିବେ, Caspian Sea. The United Kingdom has appointed Jane Marriott as the first female envoy to which of the following country? ତ ପାକିସ୍ତାନକୁ ୟୁନାଇଟେଡ୍ କିଙ୍ଗଡମ୍ର ଯିଏ ଅଛନ୍ତି ଫିମେଲ୍ ଏନଭୟ, ସେ କିଏ? ଜେନ୍ ମାରିଓଟ୍, ମନେ ରଖିବେ ଏଇଟା। ଆଣ୍ଡ ପାକିସ୍ତାନ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ୟୁକେର କ୍ୟାପିଟାଲ କ'ଣ? London. Currency pound sterling. And Prime Minister ଅଛନ୍ତି ଏବେ କିଏ? ଇଣ୍ଡିଆନ୍ ଅରିଜିନେଟ୍ ଋଷି ସୁନାକ, ମନେ ରଖିବେ। ଆମେ ଦେଖିଦେବା ଯେ ପାକିସ୍ତାନର ମ୍ୟାପ୍ ଦେଖିଦେବା, କାହା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି। ଯେମିତି ଇଣ୍ଡିଆ ସାଙ୍ଗରେ ବର୍ଡ଼ର ସେୟାର କରୁଛି ଜାଣିଛନ୍ତି। ଆଣ୍ଡ ଏଇ ଯେଉଁ ପାର୍ଟଟା ରହିଲା ଆପଣଙ୍କର ଗିଲଗିଟ୍ ବାଲୁଚିସ୍ତାନ, ଏସବୁ ହେଉଛି ଡିସ୍ପ୍ୟୁଟେଡ଼ ଏରିଆ। ଆଣ୍ଡ ଏପଟେ ଇରାନ ରହିଲା, ଆଫଗାନିସ୍ତାନ ରହିଲା। ଆଣ୍ଡ ଆପଣ ତାଜିକିସ୍ତାନର କିଛି ପାର୍ଟ ତ ସେଇଟା ଇରାନ ମାନେ ଆଫଗାନିସ୍ତାନ ଉପରେ ହିଁ ଯାଉଛି। ଆଣ୍ଡ ଚାଇନା ଏପଟେ ଦେଖିପାରୁଥିବେ, ଯେହେତୁ ଏଇଟା ଡିସ୍ପ୍ୟୁଟେଡ଼ ଏରିଆ ଉପରେ ରହୁଛି, ତ ଚାଇନାର ବି କିଛି ବର୍ଡ଼ର ସେୟାର ହେଉଛି ପାକିସ୍ତାନରେ। ଏସବୁ ଯେତିକ ବି ଏରିଆ। ଆଣ୍ଡ ଏଇସବୁ ଯେଉଁ ସିନ୍ଧୁ ସାଇଡ଼୍ରେ ଯେତିକ ଦେଖୁଥିବେ, ଏସବୁ ହରପ୍ପାନ ସାଇଟ୍ ଅଛି ବହୁତ, ଜାଣିପାରିଲେ? ତାପରେ ଦେଖନ୍ତୁ, who has been appointed as the new managing director of Indraprastha Gas Limited? Indraprastha gas ଲିମିଟେଡ଼ର କିଏ ନ୍ୟୁ ମ୍ୟାନେଜିଂ ଡିରେକ୍ଟର ହେଇଛନ୍ତି? ସେ ହେଉଛନ୍ତି କମଲ କିଶୋର ଚତିୱାଲ। କିଏ? କମଲ କିଶୋର ଚତିୱାଲ। ଫଟୋରେ ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି କମଲ କିଶୋର ଚତିୱାଲ। ରିସେଣ୍ଟ ଯାହା ବି ଆପଏଣ୍ଟମେଣ୍ଟ ହେଇଛି ଦେଖିଦେବା। Director Personnel of NHPC Limited Uttam Lal ହେଇଛନ୍ତି। ମାର୍କେଟିଂ ଡିରେକ୍ଟର ଅଫ୍ ଗେଲ୍ ହେଇଛନ୍ତି ସଞ୍ଜୟ କୁମାର। CMD and NMDC of Steel Limited କିଏ ହେଇଛନ୍ତି? ଅମିତାଭ ମୁଖର୍ଜୀ। ଏଇଟା ଅଲରେଡ଼ି କହିଥିଲି ମୁଁ, ରିଆପଏଣ୍ଟମେଣ୍ଟ ତାଙ୍କର ହେଇଛି। CEO of Unique Identification Authority, UIDAIର Amit Agarwal ହେଇଛନ୍ତି। Director General of National Testing Agency Subodh Kumar Singh ହେଇଛନ୍ତି। Chair elect of IATAS Board of Governor କିଏ ହେଇଛନ୍ତି? ପିଟର ଏଲବର ହେଇଛନ୍ତି। The Defense Ministry has signed a contract of 500 crore rupees with which country to strengthen the Indian Army's communication system? ତ ଏଇଟା କେଉଁ କମ୍ପାନୀକୁ ଦିଆଯାଇଛି? ଆଇକୋମ୍ ଟେଲି ଲିମିଟେଡ୍। ଆଇକୋମ୍ ଟେଲି ଲିମିଟେଡ୍କୁ ଦିଆଯାଇଛି, ଡିଫେନ୍ସ ମିନିଷ୍ଟ୍ରି ଦେଇଛି ଯେ କେମିତି ଆର୍ମିର କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେଇପାରିବ, ଇଣ୍ଡିଆନ୍ ଆର୍ମିର କମ୍ୟୁନିକେସନ୍, ସେଥିପାଇଁ। Nahida Khan has recently appointed her retirement and sorry, Nahida Khan has recently announced her retirement from international cricket.
She is from which country? ତ ନହିଦା ଖାନ ପାକିସ୍ତାନର କ୍ରିକେଟର ସେ। ଆପଣ ପିକ୍ଚର ଏଠି ଜାଣି ଦେଖିପାରୁଥିବେ ନହିଦା ଖାନଙ୍କ ଫଟୋ। ରିସେଣ୍ଟ ରିଟାୟାରମେଣ୍ଟ ଦେଖିଦେବା। ସବନିମ୍ ଇସମେଲ ଇଣ୍ଟରନ୍ୟାସନାଲ କ୍ରିକେଟରୁ ନେଇଛନ୍ତି, ସେ ସାଉଥ ଆଫ୍ରିକାର ପ୍ଲେୟର। ଗେରି ବାଲାନ୍ସ ନେଇଛନ୍ତି, ସବୁ ମାନେ କ୍ରିକେଟ ଫର୍ମରୁ ନେଇଛନ୍ତି, ସେ ଇଂଲଣ୍ଡର ପ୍ଲେୟର। ସୋହନ ମାର୍ଶାଲ ନେଇଛନ୍ତି, ସେ ଅଷ୍ଟ୍ରେଲିଆର ପ୍ଲେୟର। ମାର୍ଶ ନେଇଛନ୍ତି, ସେ ଅଷ୍ଟ୍ରେଲିଆର, ସେ ଫର୍ଷ୍ଟ କ୍ଲାସ୍ କ୍ରିକେଟରୁ ନେଇଛନ୍ତି ସନ୍ନ୍ୟାସ। ସେରିଜିଓ ରାମୋସ୍ ନେଇଛନ୍ତି, ଇଣ୍ଟରନ୍ୟାସନାଲ ଫୁଟବଲରୁ ନେଇଛନ୍ତି, ସେ ସ୍ପେନ୍ର ପ୍ଲେୟର। ଏୟନ୍ ମର୍ଗାନ, ସେ ସବୁ ଫର୍ମ ଅଫ୍ କ୍ରିକେଟରୁ ନେଇଛନ୍ତି, ଇଂଲଣ୍ଡର ପ୍ଲେୟର ସିଏ। କାମରାନ ଅକମାଲ, ସେ ପାକିସ୍ତାନର ପ୍ଲେୟର, ସବୁ ଫର୍ମ ଅଫ୍ କ୍ରିକେଟରୁ ସେ ନେଇଛନ୍ତି ସନ୍ନ୍ୟାସ। ଆରୋନ୍ ଫିଞ୍ଚ, ସିଏ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ଲେୟର, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟରୁ ନେଇଛନ୍ତି ସନ୍ନ୍ୟାସ। ରାଫେଲ ବାରେନେ, ସେ ଫ୍ରାନ୍ସର ପ୍ଲେୟର, ଯିଏକି ଇଣ୍ଟରନ୍ୟାସନାଲ ଫୁଟବଲରୁ ସନ୍ନ୍ୟାସ ନେଇଛନ୍ତି। 13th number question ଦେଖନ୍ତୁ, who is the author of the book title Master Residential Real Estate? ୟାର କିଏ ଅଥର? ଅଶ୍ୱିନ୍ଦର ସିଂ। କିଏ? ଅଶ୍ୱିନ୍ଦର ସିଂ, ମାଷ୍ଟର ରେସିଡେନ୍ସିଆଲ ରିଏଲ ଇଷ୍ଟେଟ୍। ଫଟୋରେ ଆପଣ ଦେଖିପାରୁଥିବେ ଅଶ୍ୱିନ୍ଦର ସିଂଙ୍କ ଫଟୋ। ରିସେଣ୍ଟ ବୁକ୍ ଆଉ ତାର ଯେଉଁ ଅଥର ଅଛନ୍ତି ତାଙ୍କ ନାଁ ସବୁ ଦେଖିଦେବା। ଇଣ୍ଡିଆ ସିକ୍ରେଟ୍ ୱାର୍ BSF ଲେଖିଛନ୍ତି କିଏ? ଉସିନର ମଜୁମଦାର। ଥ୍ରୋ ଦ ବ୍ରୋକେନ୍ ଗ୍ଲାସ୍ କିଏ ଲେଖିଛନ୍ତି? TN Seshan ଲେଖିଛନ୍ତି। ବିୟଣ୍ଡ କ୍ରିକେଟ CD Gopinath ଲେଖିଛନ୍ତି। The Power of the One Thought, Master of Your Mind BK Shivani ଲେଖିଛନ୍ତି। ରିଙ୍ଗ ସାଇଡ୍ ଲେଖିଛନ୍ତି ଡକ୍ଟର ବିଜୟ ଦାଦ୍ରା। ରିଲିଜ୍ଡ ବାଇ କାହା ଦ୍ୱାରା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶଶି ଥରୁରଙ୍କ ଦ୍ୱାରା ରିଲିଜ୍ ହେଇଥିଲା Ring Side. The Golden Years, The Many Joys of Living a Good Long Life, ମନେ ରଖିବେ, ରସ୍କିନ୍ ବଣ୍ଡ ଲେଖିଛନ୍ତି। ତ ଇଏ ଥିଲା ଆପଣଙ୍କର ଯାହା ବି important question current affair related। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଦେଖୁଥିବେ, ନୋଟ୍ ବନେଇକି ରିଭାଇଜ୍ କରୁଥିବେ। ଅପକମିଂ ଯାହା ବି ଏକ୍ଜାମିନେସନ୍ ଆସୁଛି, ସବୁରେ କରେଣ୍ଟ ଆଫେୟାର ଆସୁଛି। ଆଣ୍ଡ ଆପଣ ଦେଖିପାରୁଥିବେ ଯେ ଯେତିକ ବି ଆମର ରିଲେଭେଣ୍ଟ କ୍ୱେଶ୍ଚନ୍ ଆମେ ନେଇକି ଆସୁଛୁ, ସେଥିରୁ ପ୍ରାୟତଃ 70 to 80% question ଆସୁଛି। ତେଣୁ ସମସ୍ତେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେମିତି ସେମାନେ ବି ବେନିଫିଟେଡ଼ ହେଇପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.